ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ଆମେ ଅଛୁ ଆଦିୟୋଗୀରେ, ସବୁ ଆମ ଗାଁ ପିଲା ଅଛୁ, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଦିୟୋଗୀରେ ଅଛୁ। ଦେଖନ୍ତୁ ସମସ୍ତେ, ବର୍ତ୍ତମାନ ଆମେ ଆଦିୟୋଗୀରେ ଅଛୁ। ଦେଖନ୍ତୁ, ବ୍ଲଗକୁ ସ୍ୱାଗତ କରୁଛି। ଦେଖିପାରୁଥିବେ ବର୍ତ୍ତମାନ କେତେ ଲୋକ ଅଛନ୍ତି, ବହୁତ ଲୋକ। ଯେହେତୁ ଆମେ ଆଦିୟୋଗୀରେ ଅଛୁ, ଜାଣିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ବହୁତ ଦୂରରେ ବହୁତ ଲୋକ ଅଛନ୍ତି ଆଦିୟୋଗୀରେ, ବାଙ୍ଗାଲୋରରେ, ବାଙ୍ଗାଲୋର ଆଦିୟୋଗୀରେ ବର୍ତ୍ତମାନ। ଦେଖିପାରୁଥିବେ। ଗାଁ ପିଲାଙ୍କ ସହିତ ଆମେ ବର୍ତ୍ତମାନ ଆଦିୟୋଗୀରେ ଅଛୁ, ଦେଖିପାରୁଥିବେ ସବୁ। ସବୁ ନାଇଟ୍ ଭ୍ୟୁ ପାଇଁ ଅଛନ୍ତି ସମସ୍ତେ, କେବଳ ନାଇଟ୍ ଭ୍ୟୁ ପାଇଁ ଅଛନ୍ତି। କିନ୍ତୁ ନାଇଟ୍ ବହୁତ ସୁନ୍ଦର ହବ ଏଠି, ଦେଖିପାରୁଥିବେ ଆପଣମାନେ। ଦେଖ ଦେଖ ବୀରନା, କିଛି କୁହ। ଆଦିୟୋଗୀ ଆସେ, କିଛି କହୁନା, ଖାଲି କହିବନି। ସିଲୁ କହ, ସିଲୁ ପୁରା ଚକୋଲେଟ। କିଛି କୁହ, କହିନେ ହବ ନା ଆଉ ଖାଲି କଣ? ଏଇଭଳିଆ ଜାଗା ନୁହଁ, ଏଇଭଳିଆ ଜାଗା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି, ନାଇଁ ଆସିନଥିଲି କେବେ।
ତାପରେ ଜାଗାରେ ଲୋକ ସଂଖ୍ୟା ବି ବହୁତ ଅଛନ୍ତି।
ନୁହଁ? ହଁ।
ବହୁତ ବଢିଆ ଲାଗୁଛି ଜାଗାଟେ ଦେଖିଲା ବେଳେ, ଚାରିପଟେ ପାହାଡ, ପାହାଡ ମଝିରେ।
ଚତୁର୍ପାର୍ଶ୍ୱ ପୁରା ପାହାଡ ଅଛି, ତା ମଝିରେ ଠାକୁର ଅଛନ୍ତି।
ଏତେ ଫାଣ୍ଟାଷ୍ଟିକ ଲାଗୁଛି ମାନେ କହିବାର ଆଉ।
କୁହ ନା ନା। ହଁ, ଏଭଳିଆ ଜାଗା କେବେ ଦେଖିନଥିବେ, ଦେଖନ୍ତୁ, ବହୁତ ସୁନ୍ଦର ଜାଗା। କୁଆଡେ ଗଲେ ସେମାନେ, କୁଆଡେ ଗଲେ? କୋଉଠି? ସବୁଆଡେ
ଆପଣମାନେ ଆସନ୍ତୁ ବାଙ୍ଗାଲୋରର ଚିକ୍କାବାଲାପୁର ଆଦିୟୋଗୀ ଶିବ ଟେମ୍ପୁଲ। ଦେଖନ୍ତୁ, ସୁନ୍ଦର ଜାଗା, ସୁନ୍ଦର ପରିବେଶ, ଶିବ ଟେମ୍ପୁଲଟି ଦେଖନ୍ତୁ।
ଯାହା ହଉ, ଖୁସି ଲାଗିଲା, ବହୁତ ସୁନ୍ଦର ଜାଗା ଆସିକି। ପାଖକୁ ଗଲେ ଅନ୍ଧାର ଆସିବ, କିଛି ଭାଲୁ ଆସିବନି, କିଛି କରିପାରିବନି। ଯିବ ଯେ ଚାଲ ପାଖକୁ, ଚାଲ ପାଖକୁ ଗଲେ ବି ଆହୁରି ଭଲ।
ଯାଇକି ଆମେ ଦେଖେଇଦବା।
ହଁ।
ଏ ଆମେ ଆଗରେ ଅଛୁ।
କୋଉଠି? ସବୁଆଡେ ପୋଜ ଦଉଛନ୍ତି ନା।
ଏଭଳି ଭଗବାନଙ୍କ ସ୍ଥାନକୁ ଜମା ବି ହାତ ଛଡ଼ା କରନ୍ତୁ ନାହିଁ, ଥରେ ବି ଆସିକି ଦେଖନ୍ତୁ, ବୁଲିକି ଯାଆନ୍ତୁ। ଆଉ ମୋର ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ।